Welcome back friends. ଆମେ ଆଜି ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିରରେ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ ଆପଣ, ଏଇଟା ମନ୍ଦିର ବାହାରର ଦୃଶ୍ୟ, ଯେଉଁଠି ଗରୁଡ଼ ସ୍ତମ୍ଭ ଅଛି ଏବଂ ଆମେ ବର୍ତ୍ତମାନ ମନ୍ଦିରର ପ୍ରବେଶ ପଥରେ ଅଛେ। ଭୋଗ ମଣ୍ଡପ ଏଠି ଅଛି, ଦେଖିପାରୁଛନ୍ତି। ଆଜି ଆମେ ଘୁମୁସର ରାଜ୍ୟ, ଯାହା ଏକଦା ଗଞ୍ଜାମ ଜିଲ୍ଲାର ପୂର୍ବତନ ନାଁ ଥିଲା, ଏଇ ଘୁମୁସର ରାଜ୍ୟ ବା ଘୁମୁସର ଯେଉଁ ପ୍ରଦେଶ ଥିଲା ସେହି ସମୟରେ, ଏହା ସମ୍ପୂର୍ଣ୍ଣ ରାଜା ରାଜୁଡ଼ା ଏବଂ ରାଜତନ୍ତ୍ର ଭିତରେ ଥିଲା। ଘୁମୁସର ରାଜ୍ୟର ଅନ୍ତର୍ଭୁକ୍ତ ବୁଗୁଡ଼ା ଗୋଟିଏ ବ୍ଲକ, ଯେଉଁ ବୁଗୁଡ଼ା ବ୍ଲକରେ ଆଜି ଆମେ ବୁଲିବାକୁ ଯିବା। ସେ ବୁଗୁଡ଼ା ବ୍ଲକରେ ଆପଣ ବିରଞ୍ଚି ନାରାୟଣ ଠାକୁର, ଯିଏକି ସୂର୍ଯ୍ୟ ଦେବତାଙ୍କର ଜଣେ ଅବତାର ବୋଲି ବିଚାର କରାଯାଏ, ତାଙ୍କୁ ଆମେ ଆଜି ଦର୍ଶନ କରିବା। ଆମେ ବିରଞ୍ଚି ନାରାୟଣଙ୍କୁ ଦର୍ଶନ କରିବା, ଯାହାର ଐତିହ୍ୟ, ଯାହାର କିମ୍ବଦନ୍ତୀ ଅତି ପ୍ରାଚୀନ ଆଉ ଅତି ସୁଦୂର ବିସ୍ତାରୀ। ସେଇ ବିରଞ୍ଚି ନାରାୟଣ ଯେଉଁଠି ସୂର୍ଯ୍ୟ ଦେବତା ପୂଜା ପାଉଛନ୍ତି, ତାଙ୍କର କାଠ ନିର୍ମିତ ମୂର୍ତ୍ତି ସେଠି ଅଛି ଏବଂ ତତ୍କାଳୀନ ଘୁମୁସର ରାଜା ସେଇ ମନ୍ଦିରକୁ ନିର୍ମାଣ କରିଥିଲେ, ଯିଏକି ଶ୍ରୀକର ଭଞ୍ଜଦେବ ଥିଲେ, ଯିଏ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଦୂର ସମ୍ପର୍କୀୟ ବୋଲି ବିଚାର କରାଯାଏ। ଚାଲନ୍ତୁ ଆଜି ଆମେ ତାଙ୍କୁ ଦର୍ଶନ କରିବା ଆଉ ତାଙ୍କ ବିଷୟରେ ଆଉ ଅନେକ କିଛି ଜାଣିବା। ଧନ୍ୟବାଦ। Welcome to my YouTube channel Exploring the Secrets of Odisha. ଆଜ ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଆଜି ବିରଞ୍ଚି ନାରାୟଣ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବାକୁ ଯିବା। ଆଜି ସେଇ ସୂର୍ଯ୍ୟ ମନ୍ଦିର ଯେଉଁଟା ବିରଞ୍ଚି ନାରାୟଣ ଏଠି ପୂଜା ପାଉଛନ୍ତି ବିରଞ୍ଚି ନାରାୟଣଙ୍କ ରୂପରେ, ତାଙ୍କର ସେଇ ଆସ୍ଥାନରେ ଆମେ ଆଜି ବିଜେ କରୁଛେ। ମୋ ପଛପଟେ ଆପଣ ଦେଖୁଛନ୍ତି ସ୍ୱୟଂ ବିରଞ୍ଚି ନାରାୟଣ। ଏଇ ପୀଠର ମାହାତ୍ମ୍ୟ ଆର ଐତିହ୍ୟ ଯେଉଁଟା ମୁଁ ଆପଣଙ୍କୁ କହିଥିଲି କହିବା ପାଇଁ, ବର୍ଣ୍ଣନା କରିବା ପାଇଁ, ଏହା ଅତି ରହସ୍ୟମୟ ଏବଂ ଅତି କିମ୍ବଦନ୍ତୀପୂର୍ଣ୍ଣ। ତ ଆପଣ ଜାଣିବାକୁ ଚାହିଁବା ପ୍ରଥମେ ଯେ ଏଇ ଇତିହାସ ୟାର କ'ଣ ଅଛି। 1790 ମସିହାରେ ସେହି ସମୟରେ ଏଇ ଘୁମୁସର ରାଜ୍ୟ ଯେଉଁଟା ସ୍ୱତନ୍ତ୍ର ପ୍ରଦେଶ ଥିଲା, ସେହି ସମୟରେ ରାଜା ରାଜୁଡ଼ା ରାଜତନ୍ତ୍ର ଥିଲା। ଘୁମୁସର ରାଜ୍ୟର ରାଜା ଥିଲେ ଶ୍ରୀକର ଭଞ୍ଜ। ତ ତତ୍କାଳୀନ ରାଜା ଶ୍ରୀକର ଭଞ୍ଜ ବିଶ୍ୱାସ କରାଯାଏ ସେ ଏ ମନ୍ଦିରର ନିର୍ମାତା, ସେ ନିର୍ମାଣ କରିଛନ୍ତି। 1990 ମସିହାରେ ତାଙ୍କର ରାଜତ୍ୱ ସେ ଗାଦିକି ଆସିଥିଲେ ଏବଂ ସମ୍ଭବତଃ 9 ବର୍ଷ ପରେ, 10 ବର୍ଷ ପରେ ସେ ରାମଚରିତ ମାନସ ଏବଂ ରାମ ପ୍ରେମରେ, ରାମ ଭକ୍ତିରେ ସେ ଠାକୁରଙ୍କର ସେ ଅନୁପ୍ରାଣିତ ହୋଇଥିଲେ ଏବଂ ସେ ସନ୍ନ୍ୟାସ ବି ଗ୍ରହଣ କରିଥିଲେ। ଏବଂ ସେ ସେଇ ଶାସନ ସମୟରେ ତାଙ୍କର ସେ ବିରଞ୍ଚି ନାରାୟଣଙ୍କୁ ଏଠି ତାଙ୍କର ମନ୍ଦିର ସ୍ଥାପନ କରି ପୂଜା ଅର୍ଚ୍ଚନା କରିବା ବିଧି ଆରମ୍ଭ କରିଥିଲେ। ଏଇ ମନ୍ଦିରର ଐତିହ୍ୟ, ୟାର କିମ୍ବଦନ୍ତୀ ଅତି ପ୍ରାଚୀନ ମଧ୍ୟ ଅଟେ। ଏହା ବି ବିଶ୍ୱାସ କରାଯାଏ ନିକଟରେ ମାଳତୀଗଡ଼ ନିକଟରେ ଏକ ଗଉଡ଼ ତାର ଗାଈ ଚରାଇବା ସମୟରେ ତାର ପାଦରେ କିଛି ଗୋଟେ ଶକ୍ତ ଆଘାତ ହେଇଥିଲା, ଯେଉଁ ଜାଗାରୁ ସିଏ ସେଇ ଠାକୁରଙ୍କର ବିରଞ୍ଚି ନାରାୟଣଙ୍କର ପ୍ରତିମୂର୍ତ୍ତିକି ଆବିଷ୍କାର କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମହାରାଜଙ୍କୁ ସମର୍ପଣ କରିଥିଲା, ଯାହାକୁ ଆଜି ଆମେ ଏଠି ପୂଜା କରୁଛୁ। ଆଉ ଏକ ତତ୍ତ୍ୱ ଅନୁଯାୟୀ ଏହା ବି ବିଶ୍ୱାସ କରାଯାଏ, ଯାହା ଇତିହାସ ମତ ସତ୍ୟ କି ଅସତ୍ୟ ତାହା ତ ଆମେ ସହଜରେ ଅନୁମେୟ ନୁହେଁ। ଏଇ ଯେଉଁ ବିରଞ୍ଚି ନାରାୟଣ ମୂର୍ତ୍ତି ଆମେ ଏଠି ପୂଜା ପାଉଛନ୍ତି ମହା ଠାକୁର, ଓଡ଼ିଶାର ତିନୋଟି ପ୍ରମୁଖ ସ୍ଥାନ ଯେଉଁ ସ୍ଥାନରେ ସୂର୍ଯ୍ୟ ପୂଜାର ବିଧି ଚାଲିଛି, ଯେଉଁଟା ଆପଣ ଜାଣନ୍ତି, ଅର୍କକ୍ଷେତ୍ର ସୂର୍ଯ୍ୟ ପୂଜା ପାଉଛନ୍ତି କୋଣାର୍କରେ, ଏବଂ ୟା ପରେ ଆଉ ଗୋଟେ ପୀଠ ହେଲା ପାଳିଆ, ଭଦ୍ରକ ଜିଲ୍ଲାର ପାଳିଆ ନିକଟରେ, ସେଠି ବି ଏଇ ବିରଞ୍ଚି ନାରାୟଣ ଯିଏକି ଚତୁର୍ମୁଖା ସିଏ ପୂଜା ପାଉଛନ୍ତି। ଏବଂ ତୃତୀୟରେ ମୁଁ ଆପଣଙ୍କୁ କହୁଛି ଯେ ବୁଗୁଡ଼ା, ଯେଉଁଟା ଘୁମୁସର ରାଜ୍ୟର ଅନ୍ତର୍ଭୁକ୍ତ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଅଛି, ଏଠି ବିରଞ୍ଚି ନାରାୟଣ ପୂଜା ପାଉଛନ୍ତି। ଏଇ ବିରଞ୍ଚି ନାରାୟଣଙ୍କର ମାହାତ୍ମ୍ୟ, ତାଙ୍କର ଇତିହାସ ଅତି ରୋମାଞ୍ଚକର ଅଟେ। ଆପଣ ଅନେକ ଠାକୁର ଦେଖିଥିବେ ଓଡ଼ିଶାରେ, କିନ୍ତୁ ଏଠି ବିରଞ୍ଚି ନାରାୟଣ ଜୋତା ପିନ୍ଧନ୍ତି, ସିଏ ଜୋତା ପିନ୍ଧିକି ଏଠି ପୂଜା ପାଉଛନ୍ତି। ଏବଂ ଏଇ ବିରଞ୍ଚି ନାରାୟଣଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ପ୍ରତିମୂର୍ତ୍ତି ଯେଉଁ ଭାବରେ ଅଛି, ସାଧାରଣତଃ ସୂର୍ଯ୍ୟ ମନ୍ଦିରରେ ଆପଣ ଦେଖିଥିବେ କୋଣାର୍କରେ ତାହା ପୂର୍ବାଭିମୁଖୀ ହେଇଥାଏ, କିନ୍ତୁ ଏଠି ପଶ୍ଚିମାଭିମୁଖୀ ସୂର୍ଯ୍ୟଙ୍କୁ ଆପଣ ପୂଜା ପାଇବାର ଏଠି ଦେଖୁଛନ୍ତି। ସେ ଯେଉଁଭଳି କୋଣାର୍କରେ ସୂର୍ଯ୍ୟଙ୍କର ପ୍ରଥମ କିରଣ, ସୂର୍ଯ୍ୟୋଦୟର ପ୍ରଥମ କିରଣ ସୂର୍ଯ୍ୟଙ୍କର ପାଦଦେଶକୁ ସ୍ପର୍ଶ କରିଥାଏ, ଏଠି ସୂର୍ଯ୍ୟାସ୍ତର ପ୍ରଥମ କିରଣ ସୂର୍ଯ୍ୟଦେବଙ୍କର ପାଦକୁ ସ୍ପର୍ଶ କରୁଛି। ୟାଙ୍କର ରଥ ଯେଉଁଟାକି ହିରଣ୍ୟମୟ ରଥରେ ସେ ଚଳାଉଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ଏଇ ଜାଗାରେ ଘୋଡ଼ା, 7ଟି ଘୋଡ଼ା ଅଛି। 7ଟି ଘୋଡ଼ା ତାଙ୍କର ରଥକୁ ଟାଣୁଛନ୍ତି। ଅରୁଣ ଏଠି ଭଗବାନ ଅରୁଣ, ଯିଏକି ଗରୁଡ଼ଙ୍କ ବଡ଼ ଭାଇ ବୋଲି ବିଶ୍ୱାସ କରାଯାଏ, ସେ ତାଙ୍କର ସାରଥୀ। ଏବଂ ଏଠି ଏକଚକ୍ର ରଥ ବିଶିଷ୍ଟ। ଏହା ଏକଚକ୍ର ରଥର ତାତ୍ପର୍ଯ୍ୟ ଏହା ଆମର ଦର୍ଶନ, ହିନ୍ଦୁ ଦର୍ଶନ, ହିନ୍ଦୁ ସାହିତ୍ୟ, ହିନ୍ଦୁ ବିଜ୍ଞାନ, ହିନ୍ଦୁ ସମାଜଶାସ୍ତ୍ର ସହିତ ଏହାର ସମ୍ପୃକ୍ତି ରହିଛି। ଏଠି ଯେଉଁ ଚକ, ଏକ ଚକ ବିଶିଷ୍ଟ ରଥକୁ ଯେଉଁ 7ଟି ଘୋଡ଼ା ଟାଣୁଛନ୍ତି, ସେଇ 7ଟି ଘୋଡ଼ା ସେମାନେ ହେଉଛନ୍ତି 7ଟି ବର୍ଣ୍ଣର, 7ଟି ରଙ୍ଗର ପ୍ରତୀକ। ଏବଂ ମୁଁ ଆପଣଙ୍କୁ ସମୟ ଅଭାବରୁ ବିଶେଷ ବ୍ୟାଖ୍ୟା କରିପାରୁନି, କିନ୍ତୁ ବର୍ତ୍ତମାନ ଯେଉଁ ଚକ କଥା କହୁଛି, ଯେଉଁ ଚକ ଏଠି ରଥରେ ଲାଗିଛି, ସେଇ ଚକ ହେଉଛି ଖାଡ଼ି ଗୁଡ଼ାକ ଲାଗିଛି, 12ଟି ଖାଡ଼ି। ସେଇ 12ଟି ଖାଡ଼ିକୁ ସ୍ପେଶିଆଲି ଆକୁ କୁହାଯାଏ କ'ଣ ନା ଆମର ଗୋଟିଏ ଦିନର 12 ଘଣ୍ଟାକୁ ପ୍ରକାଶ କରାଯାଏ, ଯାହା ମାନେ ଦିନର 12 ଘଣ୍ଟାକୁ ପ୍ରକାଶ କରାଯାଏ ବା 12 ବର୍ଷର 12 ମାସକୁ ବି ପ୍ରକାଶ କରାଯାଇପାରେ। ଏଇଭଳି ଭାବରେ ଆପଣ ଦେଖୁଛନ୍ତି ଅରୁଣ ସୂର୍ଯ୍ୟଙ୍କ ରଥର ସାରଥୀ, ଯିଏକି ଏଠି ଦଣ୍ଡାୟମାନ। ଏଠି ଯେଉଁ 7ଟି ଘୋଡ଼ା ଏଇ ବିରଞ୍ଚି ନାରାୟଣଙ୍କ ରଥକୁ ଟାଣୁଛନ୍ତି, ଏଇ ମନ୍ଦିର ସେଇ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ଯାହା ଏକ ରଥ ସଦୃଶ ନିର୍ମାଣ କରାଯାଇଛି। ମୁଁ ସେଇମାନଙ୍କ ବିଷୟରେ ବର୍ଣ୍ଣନା କରୁଛି। ଏଇ 7ଟି ଘୋଡ଼ା ଯେଉଁମାନେ 7ଟି ଅଶ୍ୱ ସୂର୍ଯ୍ୟଙ୍କର ରଥକୁ ଟାଣୁଛନ୍ତି, ସେମାନେ ହେଲେ ଗାୟତ୍ରୀ, ବ୍ରତୀ, ଓଷ୍ଣିକ, ଜଗତୀ, ତ୍ରିସ୍ତୁପ, ଅନୁସ୍ତୁପ ଏବଂ ପଙ୍କ୍ତି। ଏଇଭଳି ଭାବରେ ଏଇ 7 ଜଣ ଏମାନେ ହେଉଛନ୍ତି ସୂର୍ଯ୍ୟଙ୍କ ରଥର ଅଶ୍ୱ। ଅରୁଣ ତାଙ୍କୁ ଟାଣୁଛନ୍ତି, ହିରଣ୍ୟମୟ ହେଉଛି ତାଙ୍କର ରଥ। ଏବଂ ଏଇ ରଥ ସଦୃଶ ଯେଉଁ ମନ୍ଦିର ଆପଣ ବୁଗୁଡ଼ା ଗଞ୍ଜାମରେ ଦେଖୁଛନ୍ତି, ଏହା ସମଗ୍ର ଭାରତବର୍ଷରେ ବିରଳ। କାରଣ ଏହାର ଆଉ ଏକ କିମ୍ବଦନ୍ତୀ ହେଉଛି, ଆଉ ଏକ ପ୍ରାଚୀନ ଐତିହ୍ୟ ହେଉଛି, ଆପଣ ଦେଖନ୍ତୁ ଏଠି ଏହା ଏତେ କାରୁକାର୍ଯ୍ୟପୂର୍ଣ୍ଣ। ତତ୍କାଳୀନ ରାଜା ଶ୍ରୀକର ଭଞ୍ଜଦେବ ସେ ଯେତେବେଳେ ରାଜସ୍ୱ ରାଜଗାଦିରେ ବସିଲେ ଏବଂ ସେ ରାମଚରିତ ମାନସ ଏବଂ ରାମଭକ୍ତ ସନ୍ନ୍ୟାସ ବି ନେଲେ। 1999 1799 ମସିହାରେ ତାଙ୍କର 9 ବର୍ଷ ପରେ ସେ ସନ୍ନ୍ୟାସ ନେଇଥିଲେ ବୋଲି ବିଶ୍ୱାସ କରାଯାଏ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 1819 ମସିହାରେ ତାଙ୍କର ପୁଅ ଧନଞ୍ଜୟ ସେ ରାଜଗାଦିରେ ଯିଏ ବସିଥିଲେ, 1799 ପରେ ତାଙ୍କର ରାଜଗାଦିରେ ତାଙ୍କର ପୁଅ ଧନଞ୍ଜୟ ଭଞ୍ଜ ରାଜକାର୍ଯ୍ୟ ସମ୍ଭାଳିଥିଲେ। ପୁନର୍ବାର ବ୍ରିଟିଶମାନେ ଶ୍ରୀକର ଭଞ୍ଜଙ୍କୁ ରାଜଗାଦିରେ ପୁଣି ସେମାନେ ରାଜା ରୂପେ ତାଙ୍କୁ ଅଭିଷିକ୍ତ କରାଇଥିଲେ 1819 ମସିହାରେ। ଏବଂ ସେହି ସମୟରେ ରାଜାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ସେ କେଉଁଭଳି ଭାବରେ ଏକ ଦ୍ୱିତୀୟ ଅର୍କକ୍ଷେତ୍ର ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ନିର୍ମାଣ କରିବେ। ଏବଂ ତାଙ୍କର ରାଜସ୍ୱର ଅଧିକାଂଶ ପାଣ୍ଠି ସେ ଏଇ ମନ୍ଦିରର ଏଇ କାଠ ନିର୍ମିତ କଳା ସଂସ୍କୃତି ମୁଁ ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱର ଯେଉଁ କାରୁକାର୍ଯ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ବର୍ଣ୍ଣନା କରୁଛି, ଆପଣ ଦେଖନ୍ତୁ। ସମଗ୍ର ମନ୍ଦିରର ଚତୁଃପାର୍ଶ୍ୱ ଏଇଭଳି କାଠ ନିର୍ମିତ କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ଅତି ସୁନ୍ଦର ନିର୍ମାଣ ଶୈଳୀ। ମନ୍ଦିର ଚତୁଃପାର୍ଶ୍ୱରେ ଏହା ଏକ ପରିବେଷ୍ଟ ଭିତରେ ଏଠି ଗୋଟେ ରହିଛି ବାମ୍ଫି, ଅତି ପ୍ରାଚୀନ ବାମ୍ଫି, ଗୋଟେ ବିରାଟ ଗାଏ କୂଅ। ପୂର୍ବତନ ମହନ୍ତ ଯିଏ ଥିଲେ ଏଇ ମନ୍ଦିରରେ ବା ମଠରେ, ତାଙ୍କର ସମାଧି ପୀଠ ଆପଣ ଦେଖିପାରୁଛନ୍ତି, ଯାହାକୁ ଏଠି କୋଇଲି ବୈକୁଣ୍ଠ ବି କୁହାଯାଏ। ମନ୍ଦିରର ଚତୁଃପାର୍ଶ୍ୱରେ ରଘୁନାଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ ଏମାନେ ବି ପୂଜା ପାଉଛନ୍ତି। ଏଠି ରଘୁନାଥ ପୂଜା ପାଉଛନ୍ତି।
ମନ୍ଦିରର ଯେଉଁ ଠାକୁରଙ୍କର ବିରଞ୍ଚି ନାରାୟଣଙ୍କର ଯେଉଁ ପର୍ବପର୍ବାଣୀ ଏବଂ ଯାନିଯାତ୍ରାର ବ୍ୟବସ୍ଥା ଅଛି, ସେଇ ଯାନିଯାତ୍ରା ବ୍ୟବସ୍ଥା ପାଇଁ ଏଠି ଅନେକ କୀର୍ତ୍ତିରାଜି ଆପଣ ଦେଖିପାରୁଛନ୍ତି, ଯାହା ବ୍ୟବହାର ହୁଏ ସେଇ ଯାନିଯାତ୍ରାରେ। ଅନେକ ଦେବଦେବୀଙ୍କର ପ୍ରତିମୂର୍ତ୍ତି ଏବଂ ହାତୀ, ବାଘ, ଘୋଡ଼ା, ବଳଦ ଏମାନଙ୍କର ମୁଖମଣ୍ଡଳର ସବୁ ପ୍ରତିକୃତି, ଠାକୁରଙ୍କ ପାଇଁ ଯେଉଁ ଦୋଳର ବ୍ୟବସ୍ଥା, ଏସବୁ ଜିନିଷ ଏଠି ଅଛି। Welcome back friends. ଆଜି ଆମେ ବିରଞ୍ଚି ନାରାୟଣ କାଠ ନିର୍ମିତ ମନ୍ଦିରରେ ଯେଉଁଠି ସେ ପୂଜା ପାଉଛନ୍ତି, ବିଚିତ୍ର ଠାକୁର, ଅନନ୍ୟ ଠାକୁର, ଯିଏକି ଜୋତା ପିନ୍ଧିକି ଏଠି ଠାକୁରଙ୍କ ମନ୍ଦିରରେ ସେ ଭୋଗ ପାଉଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଇଭଳିଆ ମନ୍ଦିରରେ ଆଜି ଆମେ ଦର୍ଶନ କଲେ ତାଙ୍କର ବିଗ୍ରହକୁ ଏବଂ ଏ ମନ୍ଦିରକୁ ଭ୍ରମଣ କଲେ, ବହୁତ ଭଲ ଲାଗିଲା। ଏଠି ଏଇ ଜାଗାର ଆଉ ଗୋଟେ ସ୍ୱତନ୍ତ୍ର ଦେଖନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହାର ପ୍ରତିମୂର୍ତ୍ତି ଏଠି ନିର୍ମାଣ କରାଯାଇଛି। ଏଇ ଯେଉଁ ରାଜା ଯିଏ ଶ୍ରୀକର ଭଞ୍ଜଦେବ, ଯିଏ ଏ ମନ୍ଦିରର ନିର୍ମାଣକର୍ତ୍ତା, ବିଶ୍ୱାସ କରାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେ ହେଉଛନ୍ତି ବଂଶଜ। ଏବଂ ଇଏ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇଏ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ଇଏ ବୈଦେହୀଶ ବିଳାସର ରଚୟିତା। ଇଏ ଓଡ଼ଗାଁ ନିକଟରେ ରଘୁନାଥକୁ ସେ ତାଙ୍କ ନିକଟରେ ଧ୍ୟାନସ୍ଥ ହୋଇଥିଲେ, ତପସ୍ୟା କରିଥିଲେ ଏବଂ ଏଠି ଆସି ମଧ୍ୟ ଏଠି ବିରଞ୍ଚି ନାରାୟଣଙ୍କ ସେ ଧ୍ୟାନ କରିଥିଲେ, ତପସ୍ୟା କରିଥିଲେ। ତାଙ୍କର ଆଶୀର୍ବାଦରେ ତାଙ୍କର ବରପ୍ରାପ୍ତ ହୋଇ ସେ ବୈଦେହୀଶ ବିଳାସ ରଚନା କରିଥିଲେ। ଏହା ହେଉଛି ଏହି ସ୍ଥାନର ମହତ୍ତ୍ୱ, ଏହି ସ୍ଥାନର ବିସ୍ମୟ। ତେଣୁ ଆପଣ ଆସନ୍ତୁ, ଏ ଜାଗାକୁ ଦର୍ଶନ କରନ୍ତୁ ଆଉ ୟାର ଅପୂର୍ବ ଶାନ୍ତି ଉପଲବ୍ଧି କରନ୍ତୁ। Thank you very much. I will take you to the another episode like this. ଆଉ please don't forget to subscribe my channel Exploring the Secrets of Odisha. ଆଉ ମୋର ଏଇ ଯେଉଁ ଭିଡ଼ିଓକୁ ଆପଣ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। Till then, bye bye, thank you.